ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମହକ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ 2025 ମସିହା ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ସ୍ୱରୂପ ଆସନ୍ତୁ ଜାଣିବା ବୃଷ ରାଶିରେ କ'ଣ ରହିଛି 2025 ମସିହାର ଭାଗ୍ୟଫଳ। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ 2025 ବର୍ଷ ଆପଣମାନଙ୍କ ପାଇଁ ଅନେକାଂଶରେ ଶୁଭଦାୟକର ଫଳ। କିନ୍ତୁ ହେଲେ ବି ଦେବଗୁରୁ ବୃହସ୍ପତିଙ୍କର ଚଳନ ଜନ୍ମାଧିପତି ଥିବାରୁ ଆପଣଙ୍କ ପାଇଁ ରିଷ୍ଟ କଷ୍ଟ ଭିତରେ ଗତି କରୁଥିଲେ। ଆସନ୍ତା 2025 ମସିହା ମେ ମାସ 14 ତାରିଖ ପରେ ବୃହସ୍ପତି ଚଳନ ପରେ ବୃହସ୍ପତି ଦ୍ୱିତୀୟ ସ୍ଥାନକୁ ଗଲେ ଆପଣଙ୍କର ପାଇଁ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଶାସ୍ତ୍ର କୁହେ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଧନ ସମ୍ପଦ ସୌଭାଗ୍ୟ ଲାଭ ହେବାର ମଧ୍ୟ ଯୋଗ ସୂଚନା ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସୌଭାଗ୍ୟ ଫଳ ଅର୍ଜନ କରିବେ। ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ଆର୍ଥିକ ସଙ୍କଟ ପରିହାର, ପାରିବାରିକ ସୁଖ ସମ୍ପର୍କରେ ବାନ୍ଧି ହେବେ। ପ୍ରେମିକ ପ୍ରେମିକାମାନେ ସଫଳତା ଲାଭ କରିବେ। ଦୂର ଦୂରାନ୍ତର ସ୍ଥାନକୁ ଯାତ୍ରା କରିବାର ମଧ୍ୟ ସୁଯୋଗ ଅଛି। ପରିଭ୍ରମଣ, ତୀର୍ଥାଟନ, ଦେବଦର୍ଶନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ଏବଂ ବିଶେଷ ଭାବରେ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ପଦାଧିକାରୀମାନଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ ସାମାଜିକ ପ୍ରତିଷ୍ଠାରେ ଲୋକପ୍ରିୟତା ଅର୍ଜନ କରିବେ। ଦୁଃସାହସିକତାର କର୍ମ କରି ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ଘଟିବେ। ପ୍ରତ୍ୟେକ ସୌଭାଗ୍ୟ ଫଳ ଲାଭ ସମେତ ବିଶେଷ କରି ବର୍ଷର ମଧ୍ୟଭାଗ ଆଡ଼ିକି ଆପଣଙ୍କ ପାଇଁ ସାମାନ୍ୟ ପୀଡ଼ା ରହିଛି ଏବଂ ଏ ପୀଡ଼ା ହେଉଛି ଆପଣଙ୍କର ସ୍ୱାସ୍ଥ୍ୟଜନିତ ବାୟୁବାତ ଜାତୀୟ କଫ ଜାତୀୟ ରୋଗରେ ଆକ୍ରାନ୍ତ ହେବେ ଏବଂ ବର୍ଷର ଶେଷ ଭାଗ ଆଡ଼ିକି ଲାଗି ରହିଥିବା ସମସ୍ୟା, ଜମିଜମା ସଂକ୍ରାନ୍ତୀୟ ସମସ୍ୟା ସମାଧାନର ବାଟ ମିଳିବ ଏବଂ ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏସବୁର ଯୋଗ ସୂଚନା କିଛି ନାହିଁ। ଅକାଳ ଦୁର୍ଯୋଗ ମଧ୍ୟ କିଛି ଦେଖାଦେବ ନାହିଁ। କେବଳ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ସତର୍କତା ଅବଲମ୍ବନ କରିବା ସହିତ ଜାଗା ଜମି ଭୂମି କାରବାରରେ ଯେଉଁମାନେ ସାମିଲ ଅଛନ୍ତି, ନାଟ୍ୟ, ଚଳଚ୍ଚିତ୍ର, ଫିଲ୍ମ, ସିରିଏଲ କ୍ଷେତ୍ରରେ ଯେଉଁମାନେ ସାମିଲ ଅଛନ୍ତି, ସେମାନେ ମଧ୍ୟମ ଧରଣର ଫଳ ପାଇବେ। ଛାତ୍ରଛାତ୍ରୀମାନେ ବିଳାସ ବ୍ୟସନପୂର୍ଣ୍ଣ ସମୟ କାଟିବେ ଏବଂ ଯେଉଁଟାକି ଗୁରୁଜନଙ୍କର କଥା ମାନି ଚଳିଲେ ବହୁତ ଭଲ। ତଥାପି କ୍ରୀଡ଼ା ଏବଂ ଶିକ୍ଷାବିତ୍ ଏମାନଙ୍କ ପାଇଁ ମଧ୍ୟ ଦିଗ୍ବିଜୟ ହେବାର ସମ୍ଭାବନା ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ସୌଭାଗ୍ୟ ଫଳସ୍ୱରୂପ ବର୍ଷର ଶେଷ ଭାଗକୁ ଯାନବାହନ ଯନ୍ତ୍ର କ୍ରୟ କରିବାର ସ୍ୱପ୍ନ ଆପଣଙ୍କର ମଧ୍ୟ ସାକାର ହେବ। ମୋଟାମୋଟି ଭାବରେ ବୃଷ ରାଶି ପାଇଁ 2025 ବର୍ଷ ମଧ୍ୟମ ଫଳର ବର୍ଷ ହେବ। ଶୁଭ ଫଳକୁ ତ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଏ ବର୍ଷ ସାରା ପ୍ରାତଃ ସ୍ନାନ ପରେ ଆପଣଙ୍କର ଶୁଭ ରଙ୍ଗ white colour and pink colour, ଯେଉଁଟା ଧଳା ଏବଂ ଗୋଲାପୀ ରଙ୍ଗ, ଏସବୁ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପ ଲଗାନ୍ତୁ। ଆପଣଙ୍କର ଶୁଭ ଦେବତା ହେଉଛନ୍ତି ପ୍ରଭୁ ଦେବାଧିଦେବ ମହାଦେବ। ମହାଦେବଙ୍କୁ ଦର୍ଶନ କରନ୍ତୁ। ସୋମବାର, ଶନିବାର ଆପଣଙ୍କର ପ୍ରଭୁଙ୍କ ଉପରେ ଗଙ୍ଗାଜଳ, କଞ୍ଚା କ୍ଷୀର ସାଇ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଓମ୍ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟ ମାମୃତାତ୍, ଏହି ମହାମନ୍ତ୍ର ଏକାଧିକ ଥର ଜପ କରନ୍ତୁ। ଦେଖେ ସକଳ ରିଷ୍ଟ ଖଣ୍ଡନ ହେବ। ବର୍ଷଟି ବେଶ ଆରାମଦାୟକ ହେବ। ପ୍ରତ୍ୟେକଟି ମୁହୂର୍ତ୍ତ, ପ୍ରତ୍ୟେକଟି ଦିନ ହସରେ ଖୁସିରେ ମଧ୍ୟ କାଟିପାରିବେ। ଦର୍ଶକ ବନ୍ଧୁ, ଏ ଥିଲା 2025 ମସିହାର ବୃଷ ରାଶିର ବାର୍ଷିକ ରାଶିଫଳ। ଆପଣମାନଙ୍କୁ ନିଶ୍ଚୟ କାର୍ଯ୍ୟକ୍ରମଟି ଭଲ ଲାଗିଥିବ ଆଶା କରୁଛି। ଆପଣଙ୍କର ବହୁ ମୂଲ୍ୟ ମତାମତ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ମହକ ଟିଭିକୁ ସବସ୍କ୍ରାଇବ୍ କରିବେ ଏବଂ ବିଶେଷ ଭାବରେ ଯଦି ଆପଣ ଚାହୁଁଛନ୍ତି ଭିଡ଼ିଓଟିକୁ ସେୟାର ମାରିବା ପାଇଁ, ତାହେଲେ ସେୟାର ମାରିଲେ ଆମେ ବିଶେଷ ଭାବରେ ଆନନ୍ଦିତ ମଧ୍ୟ ହେବ। ଆଜିର କାର୍ଯ୍ୟକ୍ରମ ଏଠି ରଖୁଛି। ଜୟ ଜଗନ୍ନାଥ।